ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି, ଦଶବାଟିଆରେ ପହଞ୍ଚି ସାରିଛନ୍ତି ଆଉ ମାତ୍ର କିଛି ସମୟ ମଧ୍ୟରେ ସିଏ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବ୍ରହ୍ମାକୁମାରୀର ଯୋଉ ଡିଭାଇନ୍ ଲାଇଟ୍ ହାଉସ୍, ସେ ଡିଭାଇନ୍ ଲାଇଟ୍ ହାଉସ୍ର ଏଇଠି କାର୍ଯ୍ୟକ୍ରମରେ ସେ ସାମିଲ ହେଉଛନ୍ତି। ଡିଭାଇନ୍ ଲାଇଟ୍ ହାଉସ୍ର ଭିତ୍ତିପ୍ରସ୍ତର ସ୍ଥାପନରେ ସେ ସାମିଲ ହେଉଛନ୍ତି। ଇଏ ହେଉଛି ତାର ଦୃଶ୍ୟ। ଆଜି ତୃତୀୟ ଦିନ ଗସ୍ତର ଆଜି ହେଉଛି ତୃତୀୟ ଦିନ। ଆଜି ହିଁ ତୃତୀୟ ଦିନ ଏକ ଆଧ୍ୟାତ୍ମିକ ପରିବେଶ ରହିଛି ଆଉ ଏକ ଆଧ୍ୟାତ୍ମିକ ପରିବେଶରେ ସାମିଲ ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେଉଁ ସ୍ଥାନ ଆମେ ଦେଖାଉଛୁ, ଇଏ ହେଉଛି ତମାଣ୍ଡ ଦଶବାଟିଆର ଡିଭାଇନ୍ ଲାଇଟ୍ ହାଉସ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଇଠି ଏକ ଘର ବ୍ୟବସ୍ଥା କରାଯିବ, ଯେଉଁଠି ଏହି ପରିବାର ରହିପାରିବେ, ବ୍ରହ୍ମାକୁମାରୀର ଯୋଉ ସଦସ୍ୟ ସେ ପରିବାର ରହିପାରିବେ। ତା ସହିତ ଏଠି ଏକ ଡିଭାଇନ୍ ଲାଇଟ୍ ହାଉସ୍ ହବ, ଯୋଉଠି ମେଡିଟେସନର ବ୍ୟବସ୍ଥା ରହିବ, ଯୋଉଠି ମେଡିଟେସନ କରିବେ ସାଧାରଣ ଲୋକମାନେ। ଆଉ ତାହା ସହିତ ଏ ଜାଗାରେ ମଧ୍ୟ ଏକ ବୃକ୍ଷରୋପଣ ମଧ୍ୟ କରିବେ। ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ କି କିଭଳି ଭାବରେ ଆପଣଙ୍କୁ ଆମେ ତାଜା ଚିତ୍ର ଦେଖାଉଛୁ, ଏଇ ଜାଗାର ଦଶବାଟିଆ ତାଜା ଚିତ୍ର ଦେଖାଉଛୁ। ଏଇ ଜାଗାରେ ହିଁ ଏବେ ଚାଲିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନିଦିନିଆ ଗସ୍ତର ଆଜି ହେଉଛି ଶେଷ ଗସ୍ତ, ଶେଷ ଦିନ। ଆଉ ଶେଷ ଦିନରେ ରାଷ୍ଟ୍ରପତି ଏକ ଆଧ୍ୟାତ୍ମିକ ପରିବେଶରେ ସାମିଲ ହେଉଛନ୍ତି, ଯେଉଁ ଆଧ୍ୟାତ୍ମିକ ପରିବେଶରେ ବ୍ରହ୍ମକୁମାରୀ ପରିବାର ସହିତ ସେ ସମୟ ବିତେଇବେ। ତା ସହିତ ବୃକ୍ଷରୋପଣ ଯୋଉ କରାହବ ଆମ୍ରପାଲି, ସେଇଠି ମଧ୍ୟ ବୃକ୍ଷରୋପଣରେ ମଧ୍ୟ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ये ଚିତ୍ର ଆପଣ ଦେଖୁଛନ୍ତି ଦଶବାଟିଆ ତମାଣ୍ଡ ଦଶବାଟିଆର ଆପଣ ଚିତ୍ର ଦେଖୁଛନ୍ତି, ସିଧାସଳଖ ଚିତ୍ର ଆପଣଙ୍କୁ ଦେଖୁଛୁ। ଯୋଉ ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି, ଦୁଇଟି ବୃକ୍ଷରୋପଣ ହବ। ଗୋଟିଏ ବୃକ୍ଷ ରାଜ୍ୟପାଳ ଗଣେଶୀ ଲାଲ ବୃକ୍ଷରୋପଣ କରିବେ, ଆଉ ଏକ ଗଛ ଆମ୍ରପାଲି ବୃକ୍ଷରୋପଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଇଠୁ ଏକ ବାର୍ତ୍ତା ଯାଉଛି, ବୃକ୍ଷରୋପଣର ବାର୍ତ୍ତା ଯାଉଛି କି କେମିତି ସାଧାରଣ ଲୋକ ବୃକ୍ଷରୋପଣ କରନ୍ତୁ। କାରଣ ରାଷ୍ଟ୍ରପତି ରାଇରଙ୍ଗପୁର ଏକ କାର୍ଯ୍ୟକ୍ରମ କରିଥିଲେ, ରାଇରଙ୍ଗପୁର କାର୍ଯ୍ୟକ୍ରମରେ ନିଶା ନିବାରଣ ବା ନିଶାଠାରୁ କେମିତି ଦୂରେଇ ରହିବେ ତାର ବାର୍ତ୍ତା ଦଉଥିଲେ। ଆଉ ଆଜିରେ ଏଇ ଗସ୍ତରେ ସେ ବାର୍ତ୍ତା ଦଉଛନ୍ତି କି କେମିତି ମଣିଷ ସମାଜ ବଞ୍ଚିବାକୁ ହେଲେ ବୃକ୍ଷରୋପଣର ବହୁ ଆବଶ୍ୟକତା ରହିଛି, ସେ ବାର୍ତ୍ତା ଦଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଇ ଚିତ୍ର ହଉଛି ଦଶବାଟିଆର ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଦେଖୁଛନ୍ତି ଦଶବାଟିଆ ତମାଣ୍ଡ ଦଶବାଟିଆରୁ। ଆଜି ଯୋଉ ତିନି ଦିନିଆ ଗସ୍ତର ଶେଷ ଦିନ ବା ଶେଷ ସମୟ, ଏ ଶେଷ ଦିନର କାର୍ଯ୍ୟକ୍ରମରେ ଯେତେବେଳେ ରାଷ୍ଟ୍ରପତି ସାମିଲ ହେଉଛନ୍ତି, ଏଇଠୁ ହିଁ ଆରମ୍ଭ ହେଉଛି। ପ୍ରଥମେ ରାଜଭବନରେ ପିଭିଟିଜି ଗ୍ରୁପର କିଛି ସଦସ୍ୟଙ୍କ ସହିତ କଥାବାର୍ତ୍ତା ହେଇଥିଲେ, ତାଙ୍କ ସୁବିଧା ବ୍ୟବସ୍ଥା ବିଷୟରେ ମଧ୍ୟ କଥା ହେଇଥିଲେ। ଆଉ ସେଇଠୁ ଏଠିକି ଆସିଲା ପରେ ଦଶବାଟିଆରେ ମଧ୍ୟ ସେ ସାମିଲ ହେଇଛନ୍ତି। ଆପଣ ଦେଖୁଛନ୍ତି ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଏକ ବୃକ୍ଷରୋପଣ କରୁଛନ୍ତି, ତାଙ୍କ ସାଥିରେ ଅନ୍ୟ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ରାଜ୍ୟପାଳଙ୍କ ସାଥିରେ ରାଷ୍ଟ୍ରପତି ମଧ୍ୟ ସାମିଲ ହେଇଛନ୍ତି। ଆଉ ରାଷ୍ଟ୍ରପତିଙ୍କ ପାଖରେ ବ୍ରହ୍ମକୁମାରୀ, ପ୍ରଜାପିତା ବ୍ରହ୍ମାକୁମାରୀର ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ କିଛି କଥାବାର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଏକ ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ବୈଠକ ମଧ୍ୟ ହବ। ଏଇଠୁ ସିଧାସଳଖ ଭାବରେ ସିଏ ଯିବେ, ଏକ ଆଧ୍ୟାତ୍ମିକ ସମାବେଶରେ ଉଦ୍ବୋଧନ ଦେବେ। ବ୍ରହ୍ମାକୁମାରୀର ସଂସ୍କାର କଥା ସେ ଆଲୋଚନା କରିବେ, କେମିତି ବ୍ରହ୍ମାକୁମାରୀର ସଦସ୍ୟମାନଙ୍କର କେତେ ଭଲ କଣ କଣ ସୁବିଧା ହେଇପାରୁଛି, କେମିତି ଅଧିକ ସଂସ୍କାର ଲୋକମାନଙ୍କ ମଧ୍ୟରେ ଆସିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ଆଉ ତାପରେ ବରିଷ୍ଠ ସଦସ୍ୟ, 20 ଜଣ ବରିଷ୍ଠ ସଦସ୍ୟଙ୍କ ସହିତ ମଧ୍ୟ ସେ ଆଜି ଆଲୋଚନା କରିବେ। ତାପରେ ଏଇ ଜାଗାରେ ହିଁ ମଧ୍ୟାହ୍ନ ଭୋଜନ କରିବା ପରେ ସେ ଫେରିଯିବେ ରାଜଭବନ। ଆଉ ତାପରେ ଆଜି ହିଁ ଦିଲ୍ଲୀ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନିଦିନିଆ ଗସ୍ତରେ ଆମେ ଭିନ୍ନ ଭିନ୍ନ କଥା ଦେଖିବାକୁ ପାଇଛୁ। ଯେଭଳି ଭାବରେ ଏସ୍ସିବି ମେଡିକାଲ କଥା କୁହନ୍ତୁ, ଏସ୍ସିବି ମେଡିକାଲରେ ମଧ୍ୟ ସେ ସଂସ୍କାର କଥା କହିଥିଲେ, କେମିତି ଡାକ୍ତରମାନେ ଏକ ବୃତ୍ତିକୁ ବ୍ରତ ଭାବେ ପାଳନ କରନ୍ତୁ, ତାହା ମଧ୍ୟ ରାଷ୍ଟ୍ରପତି କହୁଥିଲେ। ଆଉ ଯେତେବେଳେ ହାଇକୋର୍ଟର କାର୍ଯ୍ୟକ୍ରମ ହେଇଥିଲା, ହାଇକୋର୍ଟର କାର୍ଯ୍ୟକ୍ରମରେ ମଧ୍ୟ ସେ କହିଥିଲେ କି କିଭଳି ଭାବରେ ଖୁବ୍ ଶୀଘ୍ର ତ୍ୱରିତ ଆଇନ ପ୍ରକ୍ରିୟା, ବିଚାର ପ୍ରକ୍ରିୟା କେମିତି ତ୍ୱରିତ ହେଇପାରିବ, ସେ କଥା ମଧ୍ୟ କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଯେତେବେଳେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ସାମିଲ ହେଇଥିଲେ, ସେ ସମୟରେ ମଧ୍ୟ କିଭଳି ସାଧାରଣ ବର୍ଗ, ସାଧାରଣ ଲୋକ, ଗରିବ, ମହିଳା ଏମାନେ କେମିତି ଠିକ ଭାବରେ ନ୍ୟାୟ ପାଇପାରିବେ, ତାଙ୍କର ନ୍ୟାୟ ବ୍ୟବସ୍ଥା କେମିତି ଠିକ ଭାବରେ ହେଇପାରିବ, ସେ ବିଷୟରେ କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓ ଆଜି ଯେତେବେଳେ ସେ ସାମିଲ ହେଉଛନ୍ତି ତାଙ୍କ ସଦସ୍ୟଙ୍କ ସହିତ, ଯୋଉ ସଦସ୍ୟ ତାଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିଥିଲେ, ଯୋଉ ଅନୁଷ୍ଠାନ ତାଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିଥିଲା, ବ୍ରହ୍ମକୁମାରୀ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ, ଆଜି ସେଇ ଅନୁଷ୍ଠାନ ର ହିଁ କର୍ମକର୍ତ୍ତାଙ୍କ ସହିତ ସେ ଆଲୋଚନା କରିବେ, କିଛି ସମୟ ସେ ବିତେଇବେ। ଆଜିର ଦିନ ତମାମର କାର୍ଯ୍ୟକ୍ରମ ସେ ଆଧ୍ୟାତ୍ମିକ ପରିବେଶ ଭିତରେ ହିଁ ଆଜିର କାର୍ଯ୍ୟକ୍ରମ ଶେଷ ହେବ। ଏଇଠି ବୃକ୍ଷରୋପଣ ସରିଛି, ଡିଭାଇନ ଲାଇଟ୍ ହାଉସର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ଶେଷ ହୋଇଯାଇଛି। ଆଉ ଏଇଠୁ ସିଧାସଳଖ ରାଷ୍ଟ୍ରପତି ବାହାରି ପଡ଼ିଛନ୍ତି ସେଇ ସମାବେଶକୁ, ଯୋଉଠି ଏକ ଆଧ୍ୟାତ୍ମିକ ସମାବେଶ ହବ, ଆଧ୍ୟାତ୍ମିକ ବୈଠକ ହବ। ଆଧ୍ୟାତ୍ମିକ ବୈଠକରେ କଥା ହେବେ କିଛି ସଦସ୍ୟଙ୍କ ସହିତ, ଯୋଉ ସଦସ୍ୟମାନେ ଏଇଠି ଉପସ୍ଥିତ ହେଇଛନ୍ତି, ରାଷ୍ଟ୍ରପତିଙ୍କ ଠାରୁ କିଛି ଶୁଣିବେ, ରାଷ୍ଟ୍ରପତି ଯେତେବେଳେ ଉଦ୍ବୋଧନ ଦେବେ ତାଙ୍କ ସହିତ କିଛି ସମୟ ବିତେଇବେ, ସେ ଦୃଶ୍ୟ ଆମେ ଦେଖାଉଛୁ। କିଛି ସାଥୀମାନେ, କିଛି ସଦସ୍ୟମାନେ ଠିଆ ହେଇଛନ୍ତି ରାସ୍ତାରେ ତାଙ୍କୁ ଟିକେ ଦେଖିବା ପାଇଁ। ବହୁ ଦୂର ଦୂରାନ୍ତରୁ ମଧ୍ୟ କିଛି ସଦସ୍ୟ ଆସିଛନ୍ତି, କର୍ମକର୍ତ୍ତା ଆସିଛନ୍ତି ତାଙ୍କୁ ଏଇଠି ଦେଖିବା ପାଇଁ। ଆମେ ତାର ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ କେମିତି ଦଶବାଟିଆରେ କାର୍ଯ୍ୟକ୍ରମ ଥିଲା। ଏ କାର୍ଯ୍ୟକ୍ରମ ନିଶ୍ଚୟ।
ତେବେ ଲଗାତାର ଭାବେ ରାଷ୍ଟ୍ରପତିଙ୍କ ଅନେକ କାର୍ଯ୍ୟକ୍ରମ ନେଇ ଆମ ପ୍ରତିନିଧି ମଧ୍ୟ ସୂଚନା ଦେଇ ଚାଲିଛନ୍ତି। ଏସବୁ ଭିତରେ ଅନୁଜ ମଧ୍ୟ ଦାସବାଟିଆ ଡିଭାଇନ୍ ଲାଇଟ୍ ହାଉସ୍ର ଯେଭଳି ଭାବେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସାମିଲ ହୋଇଛନ୍ତି, ତା ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଇ ଚାଲିଛନ୍ତି। ତେବେ ଅନୁଜ, ଏହି କାର୍ଯ୍ୟକ୍ରମ ପରେ ପରବର୍ତ୍ତୀ କାର୍ଯ୍ୟସୂଚୀ କ'ଣ ରହିଛି ରାଷ୍ଟ୍ରପତିଙ୍କର?
ସ୍ମୃତି,
ତେବେ ଅନୁଜ, ଆପଣ ଶୁଣିପାରୁଛନ୍ତି ଯେଭଳି ଭାବେ ରାଷ୍ଟ୍ରପତିଙ୍କର
ତାର ତା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖିବୁ କି ଯେଭଳି ଭାବରେ ଆମେ ଆଧ୍ୟାତ୍ମିକ ଚିତ୍ର ଏବେ ଦେଖୁଛନ୍ତି, ଇଏ ଚିତ୍ର ହଉଛି ଡିଭାଇନ ଲାଇଟ୍ ହାଉସର ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ଇଏ ହଉଛି ସେହି ଫଳକ। ଏ ଜାଗାରେ ହିଁ ଆସିକି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଇ ଅନୁଷ୍ଠାନ ବା ଏଇ ଯୋଉ ଜାଗା, ଇଏ ଜାଗା ଏଇ ଅଞ୍ଚଳ ପାଇଁ ଏକ ସମସ୍ତଙ୍କ ପାଇଁ, ବିଶେଷ କରିକି ଯୋଉମାନେ ଆଧ୍ୟାତ୍ମିକ ଜୀବନ ସହିତ ବିତେଇବା ପାଇଁ ଚାହାନ୍ତି ସମୟ, ସେମାନଙ୍କ ପାଇଁ ଏକ ଜାଗା ଯୋଉଠି ଆଧ୍ୟାତ୍ମିକ ସମୟ ବିତେଇବେ। ବ୍ରହ୍ମକୁମାରୀର ସଦସ୍ୟ ପରିବାର ମାନେ ସଦସ୍ୟ ଏଇଠି ସମୟ ବିତେଇବେ। କିଛି ବ୍ୟକ୍ତି ବିଶେଷ ଏଇଠି ରହିବାର ସୁବିଧା ମଧ୍ୟ ରହିବ, ତାଙ୍କ ଘର ମଧ୍ୟ ଏଇଠି ହବ, କାରଣ ଏକ ପରିବାର ଭାବରେ ସେ ଏଇଠି ରହିପାରିବେ। ଆଉ ଆପଣଙ୍କୁ ଆଉ ଏକ ଚିତ୍ର ଦେଖିବୁ ଯୋଉଠି ରାଷ୍ଟ୍ରପତି ଆମ୍ରପାଲି ବୃକ୍ଷ ଆଉ ରାଜ୍ୟପାଳ ଚିକୁ ଗଛ ଲଗେଇଛନ୍ତି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛୁ। ଯୋଉ ବୃକ୍ଷ ଇଏ ହଉଛି ସେଇ ଆମ୍ରପାଲି ବା ଆମ୍ବ ଗଛ, ଯୋଉ ଆମ୍ବ ଗଛକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କିଛି ସମୟ ପୂର୍ବରୁ ବୃକ୍ଷରୋପଣ କରିଛନ୍ତି, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଜ୍ଞା, ଆପଣଙ୍କୁ ବି ଆନନ୍ଦ ଲାଗୁଥିବ କି ଏଇ ଜାଗାରେ?
ଆଜ୍ଞା, ବହୁତ ଖୁସି ଲାଗୁଛି। ମୁଁ ଏ ଆଶ୍ରମ କାମ ଇଏ କରୁଛି। ଆଜି 4 ମାସ ହେଲା ଏଇ ଆଶ୍ରମର ଯାହା କାମ, ଏ ବାବାଙ୍କ କାମ ଚାଲିଛି ଆଜ୍ଞା। ଇଏ ବାବାଙ୍କର ଆଶ୍ରମ କାମଟା ଟୋଟାଲ ନେଇଛି ମୁଁ ଇଏ କାମ କରିବା।
ନିଶ୍ଚୟ ଏଇଠି ଆଶ୍ରମ କାମ, ଏଇଠି ଯୋଉମାନେ ସାମିଲ ହେଇଛନ୍ତି ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ଆସିଥିଲେ, ଏଇଠି ଗଛ ଲଗେଇଲେ ଆପଣଙ୍କ ଅନୁଷ୍ଠାନରେ, କେତେ ଆନନ୍ଦ ଲାଗୁଛି ଏ ମାହୋଲ?
ନାଇଁ, ବହୁତ ଭଲ ଲାଗୁଛି ଆଜ୍ଞା। ଇଏ ବାବାଙ୍କ କାମ ବହୁତ ଭଲ ଲାଗୁଛି। ଆଉ
ନିଶ୍ଚୟ ଆମେ ଆପଣଙ୍କୁ ଏଇ ଦୃଶ୍ୟ ଆଉ କିଛି ବରିଷ୍ଠ ସଦସ୍ୟଙ୍କ ମଧ୍ୟ ପ୍ରତିକ୍ରିୟା ଦେବୁ, ଯେଉଁମାନେ ଏଇଠି କର୍ମକର୍ତ୍ତା ଅଛନ୍ତି ତାଙ୍କ କଥା ମଧ୍ୟ ଆମେ ଆପଣଙ୍କ ପାଖରେ ପ୍ରତିକ୍ରିୟା ଦେବୁ। କାରଣ ଆଜିର ଦିନର କଥା ଆମେ ଯେମିତି କହୁଛୁ, ଆଜିର ଦିନଟି ହେଉଛି ଏକ ଆଧ୍ୟାତ୍ମିକ ମାହୋଲ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏକ ଆଧ୍ୟାତ୍ମିକ ମାହୋଲ, କାରଣ ତାଙ୍କ ଜୀବନର ଅନେକ ପରିବର୍ତ୍ତନ ଆସିଲା ପ୍ରଜାପିତା ବ୍ରହ୍ମା କୁମାରୀର ଶରଣରେ ଯେତେବେଳେ ସେ ଆସିଥିଲେ ସେତେବେଳେ ପରିବର୍ତ୍ତନ ଆସିଥିଲା। ଆଉ ଏଠି ଯେଉଁମାନେ ବି ସଦସ୍ୟ ଅଛନ୍ତି ସେମାନଙ୍କ ମନରେ ବି ସେଇ କଥା ଚାଲିଛି କି ଆମେ ଏଠି ଆସିଲା ପରେ ଆମକୁ ମଧ୍ୟ ସେ ଆନନ୍ଦ ମିଳୁଛି। କେତେ ଆନନ୍ଦ ମିଳୁଛି ଆପଣଙ୍କୁ?
ବହୁତ ଆନନ୍ଦ ମିଳୁଛି, ବହୁତ ବହୁତ।
ଆଜ୍ଞା, ରାଷ୍ଟ୍ରପତି ଏହି ପ୍ରଜାପିତା ବ୍ରହ୍ମକୁମାରୀରୁ ହିଁ ତାଙ୍କ ଜୀବନ ପରିବର୍ତ୍ତନ ଆସିଛି। ଆଉ ଆଜି ଯେତେବେଳେ ସେ ଅନୁଷ୍ଠାନକୁ ଆସିଲେ କେମିତି ମାହୋଲ ଥିଲା ଆପଣଙ୍କ?
ଆଉ ବଢିଆ, ବହୁତ ବଢିଆ ଲାଗୁଛି।
କୁହାଯାଏ କି ଏକ ମାହୋଲ ପରିବର୍ତ୍ତନ ହେଇଛି, ସମସ୍ତେ ବ୍ରହ୍ମକୁମାରୀ ବିଷୟରେ ଜାଣୁଛନ୍ତି, ଶିବଙ୍କ ବିଷୟରେ ଜାଣୁଛନ୍ତି।
ସମସ୍ତେ ତ ଜାଣିବା ପାଇଁ କି ତ ଭଗବାନ ବନେଇଛନ୍ତି, ସମସ୍ତେ ତ ଜାଣିବା ପାଇଁ କି ଭଗବାନ ତାଙ୍କର ସନ୍ତାନ ମାନଙ୍କୁ ପଠେଇଛନ୍ତି ଏ ସମାଚାର ସମସ୍ତଙ୍କୁ ଦବା ପାଇଁ କି। ସମସ୍ତେ ଦବା ଦରକାର, ସମସ୍ତଙ୍କୁ ଭଗବାନଙ୍କର ପରିଚୟ ପାଇବା ଦରକାର ଆଜ୍ଞା।
ଏଇ ଜାଗାରେ ଆପଣଙ୍କର ସମୟ ବିତିବ ଆଗାମୀ ଦିନରେ ହବ, ଏଇଠି ହିଁ ଆସିକି ରାଷ୍ଟ୍ରପତି ଯାଇଛନ୍ତି।
ଆଜ୍ଞା, ତାହା ତ ଆମର ହେଉଛି ପ୍ରଥମ ନାଗରିକ, ତେଣୁ ଆମର ବହୁତ ଗୌରବାନ୍ୱିତ ଆମେ ମନେ କରୁଛୁ। ତେଣୁ ଏଇ ସଂସ୍ଥାରେ ବି ସେ ସଂଶ୍ଳିଷ୍ଟ ଅଛନ୍ତି, ତେଣୁ ଏଠି ସୁଖ ଶାନ୍ତି ଆନନ୍ଦରେ ଆମେ ପୁରା ଭରପୁରରେ ଆମେ ମସଗୁଲ ହେଇଯାଉଛୁ। ଆଉ ଭଗବାନଙ୍କୁ ଆମେ ନିଜେ ଅନୁଭବ କରିପାରୁଛୁ, ଆଉ ଭଗବାନଙ୍କ ସହିତ ବି ଆମେ ମିଶି ପାରୁଛୁ, ତାଙ୍କ ସହିତ ଖାଉଛୁ, ତାଙ୍କ ସହିତ ପିଉଛୁ, ଏଇସବୁ କଥା ଗୁଡ଼ା ଆମେ ଅନୁଭବ କରିପାରୁଛୁ।